ଆମର ମା ବାପା କେହି ନାହାନ୍ତି, ବେଳେବେଳେ ଭୋକରେ ଶୋଉଛୁ, କିଏ ସାହାଯ୍ୟ କରିବ?
ମା ବାପା କେନେ ନା ଲୋକ ଦେଖଉଛୁ, କେନେ ଭୋକେ ଶୋଉଛୁ, ସରକାର ସାହାଯ୍ୟ କଲେ ହେଲା।
ପୁଅ ଚାଲିଗଲା, ବୋହୂ ଚାଲିଗଲା, ବୟସର ଅପରାହ୍ନରେ ଅସହାୟ ହୋଇପଡ଼ିଥିଲେ ବୃଦ୍ଧ। କିନ୍ତୁ ତାଙ୍କ କାନ୍ଧରେ ଦୁଇ ନାବାଳକଙ୍କ ବୋଝ। ନିଜେ ଉଠିବା ବସିବା କଷ୍ଟକର ହେଉଥିବା ବେଳେ ସିଏ ବୁଝୁଛନ୍ତି ଦୁଇ ନାତିଙ୍କ କଥା। ବୟସର ବୋଝ ସହ ଦୁଇ ନାତିଙ୍କ ବୋଝକୁ ମୁଣ୍ଡରେ ମୁଣ୍ଡେଇ ଚାଲିଛନ୍ତି ଅନିରୁଦ୍ଧ। ନୂଆପଡ଼ା ଜିଲ୍ଲା ସିନାପାଲିର ଅନିରୁଦ୍ଧ ମେହେର। ଜ୍ୱରରେ ପଡ଼ି ଏକମାତ୍ର ପୁଅ ଟଙ୍କଧରର ମୃତ୍ୟୁ ଘଟିଲା। ବୃଦ୍ଧା ସ୍ତ୍ରୀ, ବିଧବା ବୋହୂ ଓ ଦୁଇ ଛୋଟ ଛୋଟ ନାତିଙ୍କ ପାଟିରେ ଆହାର ଯୋଗାଇବା ପାଇଁ ଗାଁ ଗାଁ ବୁଲି ପାଉଁରୁଟି ବିକୁଥିଲେ ବୃଦ୍ଧ ଅନିରୁଦ୍ଧ। କିନ୍ତୁ ପୁଅକୁ ଝୁରି ଝୁରି 2020ରେ ସ୍ତ୍ରୀ କ୍ଷମା ଆରପାରିକୁ ଚାଲିଗଲେ, ଆଉ ତାଙ୍କ ପଛେ ପଛେ ବୋହୂ। ଏବେ ଯେମିତି ମୁଣ୍ଡ ଉପରେ ଆକାଶ ଛିଣ୍ଡି ପଡ଼ିଲା ବୃଦ୍ଧ ଅନିରୁଦ୍ଧଙ୍କର। ବୟସ ଅଧିକ ହେତୁ ଆଉ ପାଉଁରୁଟି ବିକି ପାରୁନାହାନ୍ତି ନା ଅନ୍ୟ କିଛି କାମ ବି କରିପାରୁନାହାନ୍ତି, କିନ୍ତୁ ମୁଣ୍ଡ ଉପରେ ଦୁଇ ନାତିଙ୍କ ବୋଝକୁ ମୁଣ୍ଡେଇ ଚାଲିଛନ୍ତି।
ଆମର ପୁଅ ନେନା ଖରାପ ହେଇଗଲା 2014ରେ। ଏବେ ମୋର୍ ଘରର ବୁଢ଼ୀ ତିରି ସେ ଖରାପ ହେଇଗଲା 2020ରେ। ଆରୁ ଏବେ ବହୁ ଖରାପ ହେଇଗଲା 2022ରେ। ଯେଉଁମାନେ ଆମକେ କାମ କରି ପୋଷୁଥିଲେ ସେମାନେ ଖରାପ ହେଇଗଲାଣି। ଏବେ ଖାଇବାକେ ଆମକେ ମିଲବାର୍ ନାଇଁ, ବହୁତ କଷ୍ଟରେ ଚଲୁଛୁଁ, ଯେ ଦେଲେ ତାତି ଖାଉଛୁ।
ପରିବାର ଜମିହୀନ। ସରକାରୀ ସହାୟତା କହିଲେ 500 ଟଙ୍କାର ବାର୍ଦ୍ଧକ୍ୟ ଭତ୍ତା ଆଉ 15 କିଲୋ ଚାଉଳ। ଏତିକିରେ ମାସକ ଚଳିବା ସମ୍ଭବ ନୁହେଁ। ତେଣୁ ପର ଘରେ ମାଗିଯାଚି ତିନି ଜେଜେ ନାତି ପେଟ ପୋଷନ୍ତି। ହେଲେ କିଛି ନହେଲେ ବି ଅନ୍ତତଃ ଦୁଇ ନାତିଙ୍କ ପାଠପଢ଼ା ପାଇଁ ସାହାଯ୍ୟର ଭିକ୍ଷା ମାଗୁଛନ୍ତି ଅନିରୁଦ୍ଧ।
ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖରୁ ଜଷ୍ଟ ଶୁଣିଲି ଯେ ହିମାଂଶୁ ମେହେର 15 ବର୍ଷ, ପରମେଶ୍ୱର ମେହେର 12 ବର୍ଷ, ଏମାନେ ଦୁଇ ଜଣ ପିଲା ଅଛନ୍ତି। ତାଙ୍କର ମା ଚତୁରୀ ମେହେର ଏବେ ଏକ୍ସପାୟାର୍ଡ କରିଛନ୍ତି, ବାପା ଆଗରୁ ଏକ୍ସପାୟାର୍ଡ କରିଯାଇଥିଲେ। ତ ଯେହେତୁ ସେମାନେ 18 ବର୍ଷ ତଳେ ଅଛନ୍ତି, ମୁଁ ତ ଆଜି ଏବେ ଇନକ୍ୱାରି କରିଦେବି, ଆଜି ଏକା ଇନକ୍ୱାରି କରିଦେବି। ଆଉ ଇନକ୍ୱାରି କରିସାରିଲା ପରେ ମୁଁ ଡିସିପିଓଙ୍କୁ ରିକ୍ୱେଷ୍ଟ କରିବି, ଯଦି ଘଟଣା ସତ ହେଇଥାଏ ଡିସିପିଓ ଆସିକରି ଏଇଟା ଇଣ୍ଟରଭେନସନ୍ ନେବେ, ଇଣ୍ଟରଭେନସନ୍ କରିବେ।
ତେବେ ଏନେଇ ବିଡିଓଙ୍କୁ ପଚାରିବା ପରେ ତଦନ୍ତ କରି ନିୟମାନୁସାରେ ସହାୟତା ପ୍ରଦାନ କରାଯିବ ବୋଲି କହିଥିଲେ ସିନାପାଲି ବିଡିଓ ସଦାଶିବ ନାୟକ। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।